ଆଜି ଆମେ ଯେଉଁ ମନ୍ଥଲି ୱେଦର ଆଉଟଲୁକ୍ ମେ ମାସ ପାଇଁ ଜାରି କରିଛୁ, ସେହି ଅନୁସାରେ ମ୍ୟାକ୍ସିମମ୍ ଟେମ୍ପରେଚର ଓଡ଼ିଶାରେ ସାଧାରଣତଃ ଯାହା ହୋଇଥାଏ ତାଠାରୁ କମ୍ ହେବାର ସମ୍ଭାବନା ରହିଛି ଏବଂ ମିନିମମ୍ ଟେମ୍ପରେଚର ସାଧାରଣତଃ ଯାହା ହୋଇଥାଏ ମେ ମାସରେ ତାହା ତାଠାରୁ ଅଧିକ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଦିନର ତାପମାତ୍ରା ସାଧାରଣତଃ ଯେତିକି ହୋଇଥାଏ ମେ ମାସରେ, ଏ ବର୍ଷ ମେ ମାସରେ ଦିନର ତାପମାତ୍ରା ତାଠାରୁ କମ୍ ରହିବାର ସମ୍ଭାବନା ଅଛି ଏବଂ ରାତିର ତାପମାତ୍ରା ଯାହା ସାଧାରଣତଃ ହୋଇଥାଏ ମେ ମାସରେ ତାଠାରୁ ଏ ବର୍ଷ ମେ ମାସରେ ଅଧିକ ରହିବାର ସମ୍ଭାବନା ଅଛି। ଏହା ସାଧାରଣତଃ ହୋଇଥାଏ ଯେତେବେଳେ ଓଡ଼ିଶାରେ ଏହି ସମୟରେ ମେ ମାସରେ ଅଧିକ ପରିମାଣରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହୋଇଥାଏ, କାରଣ ଘଡ଼ଘଡ଼ି ସହିତ ଯେଉଁ ବର୍ଷା ହୋଇଥାଏ ତାହା ଫଳରେ ତାପମାତ୍ରା ହ୍ରାସ ପାଇଥାଏ ଏବଂ ସେହି ସମୟରେ ମେଘ ଅଧିକ ହେବା ହେତୁ ରାତିର ତାପମାତ୍ରା ବୃଦ୍ଧି ପାଇଥାଏ। ଯଦି ଆପଣ ତେଣୁ ବର୍ଷାର ପୂର୍ବାନୁମାନ ଦେଖିବେ, ମେ ମାସ ପାଇଁ ଆମେ ଯେଉଁ ପୂର୍ବାନୁମାନ କରିଛୁ ସେହି ପୂର୍ବାନୁମାନ ଅନୁସାରେ ଓଡ଼ିଶାରେ ମେ ମାସରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏହି ଯେଉଁ ଅଧିକ ବର୍ଷାର ସମ୍ଭାବନା ରହୁଛି ମେ ମାସରେ, ତାହା ଦୁଇଟି କାରଣରୁ ହୋଇପାରେ। ଗୋଟିଏ ହେଉଛି ଯେ ଘଡ଼ଘଡ଼ି ଜନିତ ବର୍ଷା ଏବଂ ଆଉ ଗୋଟିଏ ହେଉଛି କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବାତ୍ୟା ଯଦି ଓଡ଼ିଶା ଉପକୂଳକୁ ଅତିକ୍ରମ କରେ। ତ ଯାଉ ନା କାହିଁକି, ପୂର୍ବାନୁମାନ ଅନୁସାରେ ମେ ମାସରେ ଏ ବର୍ଷ ସାଧାରଣତଃ ଯେତିକି ବର୍ଷା ହୋଇଥାଏ ତାଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ କୌଣସି ଲଘୁଚାପ କିମ୍ବା ଘୂର୍ଣ୍ଣିବାତ୍ୟାର ସମ୍ଭାବନା କଥା ବିଚାରକୁ ନିଅନ୍ତି, ଆଜିର ବିଶ୍ଳେଷଣ ଅନୁସାରେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣତଃ ଯେତେବେଳେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ତାର ତୀବ୍ରତା ବଢ଼ିବାର ବହୁତ ଅଧିକ ସମ୍ଭାବନା ଥାଏ। ତେଣୁ ଏହି ଲଘୁଚାପ କ୍ଷେତ୍ରଟି 6 ତାରିଖ ପାଖାପାଖି ସୃଷ୍ଟି ହେବା ପରେ ଅଧିକ ତୀବ୍ରତର ହୋଇପାରେ। କିନ୍ତୁ ଏହା କିଭଳି ତୀବ୍ରତର ହେବ ଏବଂ କେଉଁ ଅଞ୍ଚଳ ଆଡ଼କୁ ଗତି କରିବ ତାର ପୂର୍ବାନୁମାନ ବର୍ତ୍ତମାନ ଜାରି କରାଯାଇ ନାହିଁ। ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ସେତେବେଳେ ଏହାର ପୂର୍ବାନୁମାନ ଜାରି କରାଯିବ। ଆମେ ଏହାକୁ ନିରବଚ୍ଛିନ୍ନ ଭାବରେ ମନିଟରିଂ କରୁଛୁ ଏବଂ ପ୍ରତିଦିନ ଏହାର ଯେଉଁ ପୂର୍ବାନୁମାନ ତାକୁ ଅପଡ଼େଟ୍ କରାଯିବ। ଗତ ଗୁରୁବାର ଦିନ ଆମେ ଯେଉଁ ଏକ୍ସଟେଣ୍ଡେଡ଼ ରେଞ୍ଜ ଫୋରକାଷ୍ଟ ଇସ୍ୟୁ କରିଛୁ, ଯେଉଁଥିରେ କି ଆସନ୍ତା 2 ସପ୍ତାହରେ କ'ଣ ହେବାର ସମ୍ଭାବନା ରହିଛି, ସେଥିରେ ଆମେ କହିଥିଲୁ ଯେ ଦ୍ୱିତୀୟ ସପ୍ତାହର ପ୍ରାରମ୍ଭରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ତାକୁ ଅନୁସରଣ କରି ଏବଂ ପୁଣି ଯାହା କିଛି ପୂର୍ବାନୁମାନ ମିଳିଛି ତାକୁ ପ୍ରତିଦିନ ଅପଡ଼େଟ୍ କରାଯାଉଛି ଏବଂ ଆଜିର ଅପଡ଼େଟ୍ ହିସାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି 6 ତାରିଖ ପାଖାପାଖି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ମୌସୁମୀ ବାୟୁର ପ୍ରଥମ ଆକଳନ ଆମେ 14 ତାରିଖ ଦିନ, ଏପ୍ରିଲ 14 ତାରିଖ ଦିନ ଜାରି କରିଥିଲୁ। ସେହି ଅନୁସାରେ ନର୍ମାଲ ରେନଫଲ୍ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଓଡ଼ିଶା ସମେତ ଅଧିକାଂଶ ଅଞ୍ଚଳରେ, ବିଶେଷତଃ କେନ୍ଦ୍ରୀୟ ଭାରତ ଏବଂ ଉତ୍ତର ପ୍ରାୟଦ୍ୱୀପ ଅଞ୍ଚଳରେ ସାଧାରଣ କିମ୍ବା ସାଧାରଣ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏହାର ପୁଣି ସେକେଣ୍ଡ ଷ୍ଟେଜ୍ ଫୋରକାଷ୍ଟ 31 ତାରିଖ ମେ ମାସରେ ଜାରି କରାଯିବ ଏବଂ ମୌସୁମୀ ବାୟୁ କେବେ ଆସିବ କେରଳ ଉପକୂଳକୁ ତାହାର ପୂର୍ବାନୁମାନ ମେ 15 ତାରିଖ ପାଖାପାଖି ସାଧାରଣତଃ ଜାରି କରାଯାଇଥାଏ। ତାହା ମଧ୍ୟ ଏହି ବର୍ଷ ଜାରି କରାଯିବ ମେ 15 ତାରିଖ ପାଖାପାଖି। କେରଳ ପହଞ୍ଚିବା ପରେ ପୂର୍ବାନୁମାନ କରାଯାଇପାରିବ ଯେ ଏହା ଓଡ଼ିଶା ଆଡ଼କୁ କେବେ ଅଗ୍ରସର ହେବ କିମ୍ବା ଅନ୍ୟ ଅଞ୍ଚଳକୁ କେବେ ଅଗ୍ରସର ହେବ। ଭାରତ ପାଣିପାଗ ବିଜ୍ଞାନ ବିଭାଗ ହେଉଛି ଏଇଭଳି ଗୋଟିଏ ସଂସ୍ଥା ସାରା ବିଶ୍ୱରେ ଯେ ପ୍ରି ଜେନେସିସ୍ ଫୋରକାଷ୍ଟ ଇସ୍ୟୁ କରୁଛି। ପ୍ରି ଜେନେସିସ୍ ଫୋରକାଷ୍ଟର ଅର୍ଥ ହେଉଛି ଏହା ଯେ ଡିପ୍ରେସନ୍ ଫର୍ମେସନ୍ ହେବା ଆଗରୁ ଏହା କେଉଁଠି ଫର୍ମେସନ୍ ହେବ, ଏହାର କିଭଳି ଗତିପଥ ରହିବ, ପୂର୍ବାନୁମାନ କରାଯାଉଛି, ତାକୁ ଆମେ ଏଇ ବର୍ଷ ଆରମ୍ଭ କରିଛୁ। ଅନ୍ୟ କୌଣସି ଦେଶ ଏପର୍ଯ୍ୟନ୍ତ ତାହା ଆରମ୍ଭ କରିନାହିଁ। ତେଣୁ ଆମେ ଏଇ ନିରବଚ୍ଛିନ୍ନ ଭାବରେ ଯେଉଁ ମନିଟରିଂ କରୁଛୁ, ସେଥିପାଇଁ ଏହା ସମ୍ଭବ ହୋଇପାରିଛି ଯେ ବହୁତ ଦିନ ଆଗରୁ ଆମେ ଆକଳନ କରିପାରୁଛୁ ଯେ କେବେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଏବଂ ତାର ଗତିପଥ କେମିତି ରହିବ ଏବଂ ତୀବ୍ରତା କେମିତି ରହିବ। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଆଗରୁ ତାର ଗତିପଥ ଏବଂ ପ୍ରକୃତି ତୀବ୍ରତା କେତେ ରହିବ ତାର ଆକଳନ କରିବା ଠିକ୍ ହେବ ନାହିଁ। ଯଦିଓ ବିଭିନ୍ନ ପ୍ରକାରର ମଡ଼େଲ ବିଭିନ୍ନ ପ୍ରକାର ତଥ୍ୟ ବର୍ତ୍ତମାନ ଦେଉଛନ୍ତି ଏବଂ ମଡ଼େଲର ଏକୁରାସି 5 ଦିନରୁ ଆଉ ଅଧିକ ଆଗକୁ ଯଦି ଆପଣ ଯିବେ ତାହା ଭଲ ନାହିଁ କୌଣସି ମଡ଼େଲରେ ପୁରା ବିଶ୍ୱରେ। ସେଥିପାଇଁ ସାରା ବିଶ୍ୱରେ 5 ଦିନର ଗତିପଥର ପୂର୍ବାନୁମାନ ଏବଂ ସଠିକ୍ ତୀବ୍ରତାର ପୂର୍ବାନୁମାନ ସବୁ ସଂସ୍ଥା ଦେଇଥାନ୍ତି ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗ ମଧ୍ୟ ଏହାର ଯେଉଁ ସାଇକ୍ଲୋନ୍ ୱାର୍ଣ୍ଣିଂ ଡିଭିଜନ ରହିଛି, ସାଇକ୍ଲୋନ୍ ସେଣ୍ଟର ରହିଛି, ତା ଜରିଆରେ ଲୋକଙ୍କୁ ପ୍ରଦାନ କରୁଛି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।